ଯାଜପୁରରେ ପହଞ୍ଚିଲା କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପ୍ରଥମେ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ରୋଗୀଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କ ନେତୃତ୍ୱରେ ବିଧାୟକ ସିଏସ୍ ରାଜେନ୍ ଏକ୍କାଙ୍କ ସମେତ 5 ଜଣିଆ ଟିମ୍ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଭେଟି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ କଂଗ୍ରେସ ନେତ୍ରୀ ଡାକ୍ତର ଦେବସ୍ମିତା ଶର୍ମା, ନଳିନୀକାନ୍ତ ମହାନ୍ତି, ଶୁଭେନ୍ଦୁ ମହାନ୍ତି ପ୍ରମୁଖ ଯୋଗଦେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାସହ ହଇଜାରେ ମୃତ୍ୟୁ ହୋଇଥିବା ପରିବାରକୁ 25 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ପ୍ରଥମେ ଏହି ମୃତକଙ୍କ ପରିବାରକୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିବାକୁ କହିଛନ୍ତି ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁ।
सरकार ने एक मेगा प्रोजेक्ट लाया था, जल नल योजना, हर घर पानी देने का वादा था। ये सरकार भ्रष्टाचार के आकंठ में डूबी है। इस सरकार का लापरवाही, सरकार की गलत नीति और सरकार की योजनाओं के नाते, गलत योजनाओं के नाते कहीं ना कहीं यह बीमारी महामारी के रूप में फैलती जा रही है। हमारी मांग है, जिन लोगों ने जान गंवाई है इस बीमारी के चलते, कम से कम ये सरकार उनको 25-25 लाख रुपए का आर्थिक अनुदान दे और साथ में जो बीमार हैं उनकी फ्री और अच्छी और व्यवस्थित इलाज कराने की व्यवस्था सुनिश्चित करे।
ସବୁ ଜିନିଷ ଆମର ଦେଖନ୍ତୁ, 123 ପ୍ଲେସ୍ରୁ ଆମର ୱାଟର ସାମ୍ପଲ୍ ନିଆଯାଇଥିଲା। 60ଟା ଜାଗାରୁ ପଜିଟିଭ୍ ଆସିଛି, 27 ଆସିଛି ଆମର ଇ କୋଲାଇ ପାଇଁ, ଆଉ ଭିବ୍ରିଓ କୋଲେରା ବାକିରେ ଆସିଛି positive. That means water contamination ଅଛି, ଏଇଟା ସରକାର ନିଜେ ମାନନ୍ତୁ। ଇଏ ତଥ୍ୟ ଲୁକେଇଲେ କିଛି ହେବନି। 3000ରୁ ବେଶୀ ଲୋକ ଯଦି ଆଡମିଟ୍ ହେଉଛନ୍ତି 7 days, span of 7 days, ତାପରେ ସେଇଥିରୁ 16-17 ଜଣ ନା ଡେଥ୍ ହେଲାଣି, ଏଇଟା ଅଫିସିଆଲ ଅଛି, କିନ୍ତୁ 26 ଯେଟା ଅନଅଫିସିଆଲ ଡାଟାରୁ 26 ନା 27 ହେଲେଣି। ତାକୁ ଯଦି ସରକାର ଏଇଟା ଲୁଚେଇବ, ଛପେଇବ, ହେଲେ ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ପାଇଁ ଆଉ ସରକାରଙ୍କ ପାଇଁ, ସମସ୍ତଙ୍କ ପାଇଁ ଦୁଃଖର କଥା।
ଆଉ ଆଜିକା ଦିନରେ ଅନେକ ଲୋକ ଏ ଯୋଉ କଣ୍ଟାମିନେସନ ଏତେ ସ୍ପ୍ରେଡ୍ କଲାଣି କି ଘରେ ନର୍ମାଲି ଆମର ଟ୍ୟୁବୱେଲ୍ ପାଣି ହଉ କି ଏ ପାଣି ପିଇକି ବି ଆସିକି ମେଡିକାଲରେ ପଡୁଛନ୍ତି। I think health minister should be held responsible for this because public health system collapse କରୁଛି ଓଡ଼ିଶାରେ ଆଜିକା ଦିନରେ।